ଗୁଡ୍ ଇଭିନିଂ ଗାଇଜ୍, ଜୟ ସୀତାରାମ। ବହୁତ ଦିନ ପରେ ଆମର ଗୋଟେ ଅନ୍ତ ଘଟିଛି। ପୁରୁଣା ପଦା ଏରିଆରେ ମୀନା ବଜାର ଟିକେ ପଡ଼ିଛି। ଆମେ ତ ମୀନା ବଜାର ଆପଣଙ୍କୁ ବୁଲେଇ ନେବୁ। ତ ଆଜି ପ୍ରାୟତଃ ଦୋକାନ ସବୁକିଛି ଖୋଲି ସାରିନି, କିଛି କିଛି ଦୋକାନ ଓପନ୍ ହେଉଛି। ଆଉ ହଁ, ଏଠି ହାଇଲାଇଟ୍ କ'ଣ କ'ଣ ସବୁ ଅଛି ଆମେ ଆପଣଙ୍କୁ ଦେଖେଇବୁ ସର୍ଟସ୍ ଆକାରରେ।
ଅଳ୍ପ ଅଳ୍ପ ଦୋକାନ।
ଆଉ
ହାଇଲାଇଟେଡ୍ ଜିନିଷ ଗୁଡ଼ା ଦେଖେଇଲେ ଆପଣ ଜାଣିକି ଆସିବେ ମାନେ କ'ଣ କ'ଣ। ସେରକମ ମୀନା ବଜାରଟା ଖାଲି ଚାରିଟା ଦୋକାନ ବସେଇଦେଲେ ମୀନା ବଜାର ହେଇଯାଏନି। କିଛି ଭଲ ଜିନିଷ ଥିବ, ଖାଇବା ଦୋକାନ ଭଲଟା ଥିବ, ଖେଳନା ଭଲ ଭଲ ଖେଳ ଜିନିଷ ଥିବ।
ଆପଣ ଆସିବେ, visit କରିବେ। ଆମେ ତ ଆସିକି ଯେତିକି ଦେଖିକି ବୁଲି ସାରିଲୁଣି, ସବୁ କିଛି ଠିକ୍ଠାକ୍ ଅଛି, ଏଭାରେଜ ଅଛି। ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ।
ଆରମ୍ଭ ଚାଲିଛି, ଆଜି ସବୁ ଫିଟିଂ ଫାଟିଂ ଚାଲିଛି, ଆଜି ଫାର୍ଷ୍ଟ ଡେ।
ଆସନ୍ତୁ ବୁଲିଯିବା ମୀନା ବଜାର। ୟୁଥ୍ ମାନଙ୍କର ଯେଉଁ ଟାଟୁ କୁଟାନ୍ତିନି, ଟାଟୁ କୁଟିବାର କ୍ରେଜ୍ଟା ଆପଣମାନେ ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି। ଲଙ୍କା ଚପ୍।
ଲଙ୍କା ଚପ୍ ଖାଇବା ନେଇକି ଆମେ ମେଳା ଆରମ୍ଭରୁ ଖୋଜି ବୁଲୁଥିଲୁ, ଲଙ୍କା ଚପ୍ ଫାଇନାଲି ମିଳିଯାଇଛି।
ତିନିଟି ଲଙ୍କା ଚପ୍।
ତିନିଟା ତିନିଟା ଲଙ୍କା ଚପର କେତେ?
ସାଇଜ୍ ଦେଖି ଜାଣିପାରୁଥିବେ। ତିନିଟା ଲଙ୍କା ଚପ୍ ଦାମ 20 ଟଙ୍କା। ଭାଇ, ଆପଣ ଏଇ ଲଙ୍କା ଚପ୍ ଦେଖିକି ସାଟିସ୍ଫାଇ ନା?
ମେଳାକୁ ବ୍ରହ୍ମପୁର ଆଚାର ବି ଆସିଛି, ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ଆଚାର ପାମ୍ପଡ଼ ବ୍ରହ୍ମପୁରର। ସବୁ ପ୍ରକାର ଆଚାର ଆଭେଲେବଲ୍ ଏଠି। କେତେ କ'ଣ ଦେଉଛନ୍ତି ରେଟ୍? 250 ଟଙ୍କାରୁ 70 ଟଙ୍କା। ରସୁଣ କେତେ ରେଟ୍ ଅଛି ରସୁଣ? ଅଲଗା ଅଲଗା ଅଛି ନା?
ଲଙ୍କା ଆଚାର।
ଏସବୁ ଭଲ ଭଲ ବାସ୍ନା ଧୂପ ବି ଏଠି ମିଳୁଛି। ଭାଇ, ଧୂପ ରେଟ୍ କେତେ ଅଛି? ଧୂପ ରେଟ୍ କେତେ ଅଛି? 100 ଟଙ୍କାରୁ ଆରମ୍ଭ, କେତେ ଯାଏଁ ହାଏଷ୍ଟ? 700 800 ଯାଏଁ। ପୁରା ପ୍ରିମିୟମ୍ ବାଲା ନା?
ଜାଣିଥିବେ ମେଳା ଭିତରେ ସାଉଣ୍ଡ କେମିତି ଆସେ, ଏପଟ ସେପଟ ସେପଟ ଏପଟ। ସେଇ ଭିତରେ କଥା କହୁଛ, ଯାହା ଶୁଣାଯିବ ଆଉ।
ଭଲ ବି ଲାଇଟ୍ ଚାରିଆଡ଼େ ଲାଗିନାହିଁ। ଢେର କିଛି ଦୋକାନ ଖୋଲା ହେଇନି, ବୁଝିପାରିଲ ନା? ଆରମ୍ଭ ହେଇ ଜଷ୍ଟ, ଢେର କିଛି ଦୋକାନ ଖୋଲା ହେଇନି। ଆମେ ଏଇଟା ଜଷ୍ଟ ପକେଇଦେଲେ ଯେ କ'ଣ କ'ଣ ଆସିଛି ନ ଆସିଛି। ଆଉ ଫୁଲ୍ ବ୍ଲଗ୍ ଆଣିବା, ଟୋଟାଲ ମେଳା ବୁଲିବା। 2-3 ଦିନ ପରେ ମେଳା କମ୍ପ୍ଲିଟ୍, ଦୋକାନ ଖୋଲି ସାରିଲା ପରେ, ସବୁ ଦୋକାନ ଆସି ସାରିଲା ପରେ କମ୍ପ୍ଲିଟ୍ ବୁଲିବା, ତାପରେ ଫୁଲ୍ ଭିଡ଼ିଓ ଆଣିବା ମେଳା ଉପରେ, ମୀନା ବଜାର। ଏଇଟା ହେଉଛି ମୋ ପ୍ରିୟ ପୁରୁଣା ବାରିପଦାର ସେଲ୍ଫି ପଏଣ୍ଟ। ଭଲ ହେଇଛି ଏଇ ଜାଗାଟା। ଜହ୍ନ ଆଲୋକରେ ମେଳା ଆହୁରି ସୁନ୍ଦର ଦେଖାହେଉଛି।